ହାଏ, ରାତି କଟିବା।
ବଡ଼ ସେରେ ଯିବ ସାଉଣ୍ଡ।
ସିଦିଲା ତୋର ଛକଲା ଛକଲା ନଜର ପକେଇଦେଲି ତତେ ମୋ ପ୍ରେମିକା।
ଓକେ।
ସେଇ ପାଖାପାଖି ଏରିଆ ତ ରୋଡ଼ ଉପରେ ପୁରା ଦେଖି ଦେଖି ଆସିବ। ବଡ଼ ହୋଟେଲଟା, ବଡ଼ ହୋଟେଲଟା ଭିତରେ ବସିବ।
ମୁସ୍କାନ, ଦୌଡ଼ିକି ଦୌଡ଼ିକି, ଜଲ୍ଦି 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 ପୋଜିସନ ସେଇଠି ଯିବା।
ଲାଇଟ୍ ଅଛି ନା? ଦିଅ, ଇଏ ଦିଅ, କ୍ଲିପନ୍ ଦିଅ।
ରେଡି ସାର୍, ଟେକିଂ।
ଛୋଟ ମୋମେଣ୍ଟ।
ଏ କିଏ ସେଠି? ବାହାର ସେପଟ ଫିଲ୍ଡ କ୍ଲିୟର।
ବାହାରକୁ।
Last last.
Last.
5, 6, 7, 8.
ମୋର ମାନେ ଅନେକ ଗୁଡ଼ିଏ ସିନେମା ଲାଇନ୍ ଅପ୍ ହେଇକି ଅଛି। ଆକ୍ଚୁଆଲି ଯେହେତୁ କୋରୋନା ପ୍ୟାଣ୍ଡେମିକ୍ ପାଇଁ, ଆମର ଯେଉଁ ଲକଡାଉନ୍ ପାଇଁ ଆମେ ରିଲିଜ୍ କରିପାରିନଥିଲୁ। ଆଉ ଏଇ ଯେଉଁ ସିନେମା ହେଉଛି, ଆଶିଷ ସିହ୍ନାର ପ୍ରଡ୍ୟୁସର, ମୁଁ କହିବି ଯେ ବହୁତ ହି ସୁନ୍ଦର କାହାଣୀ ଗୋଟେ, ଆଇନା କେବେ ମିଛ କହେନା। ଆଉ କ୍ୟାରେକ୍ଟର ଯେମିତି ଦମଦାର ରହିଛି, ଫିଲ୍ମର ଷ୍ଟୋରି ଲାଇନ୍ ବି ସେମିତି ଦମଦାର ରହିଛି। ତ ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ।
ଆଉ ଏ ପରିଶ୍ରମ କେବେ ବି ବୃଥା ଯିବନି, କାହିଁକିନା ଶ୍ରୀତମ ଭାଇଙ୍କ ଡିରେକ୍ସନରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କାମ କରୁଛି। ବହୁତ ହି ଖୁସି ଲାଗୁଛି, ବହୁତ କଥା ଶିଖିବା ପାଇଁ ମିଳୁଛି। ମୋର ବଡ଼ ଭାଇର କ୍ୟାରେକ୍ଟର ସେ ପ୍ଲେ କରୁଛନ୍ତି। ଆଉ ମୋର ଯିଏ କୋଷ୍ଟାର ଅଛନ୍ତି ମୁସ୍କାନ, as a newcomer, she is doing a great job and ଏହା ହିଁ କହିବି, ଦର୍ଶକମାନେ ଆମ ଯୋଡ଼ିକୁ ପସନ୍ଦ କରିବେ। ଆଉ ଏବେ ସିନେମା, ମାନେ ମୁଁ କହିବି ସିନେମାର ପରିସ୍ଥିତି ଏବେ ଯାହା ଅଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର, ତା ଭିତରେ ବି ଆମକୁ କିଛି ଅରିଜିନାଲ କଣ୍ଟେଣ୍ଟ ବା ଆମର ମୌଳିକ କାହାଣୀ, ଯେମିତି ଆମରି ଓଡ଼ିଆ ଘରର କଥା, ଭାଇ ଭଉଣୀ, ମା ବାପା, ଯେମିତି ଆମରି ଆଗରୁ ଯେମିତି 90sରେ ଓଡ଼ିଆ ଦର୍ଶକମାନେ ସିନେମା ହଲ୍ରେ ଘୋଘା ହେଉଥିଲେ, ଧୀରେ ଧୀରେ ଫେରୁଛି ସେଦିନ। ଆଉ ଖୁବ୍ ଜଲ୍ଦି ଓଡ଼ିଆ ସିନେମାକୁ ଦର୍ଶକମାନେ ଖାଲି ଓଡ଼ିଶାରେ ନୁହଁ, ବାହାରେ ବି ପସନ୍ଦ କରିବେ, ଏଇଟା ମୋର ବିଶ୍ୱାସ ଆଉ ଭରସା।
ସମସ୍ତଙ୍କୁ ନମସ୍କାର। ଆଇନା କେବେ ମିଛ କହେ ନା। ପ୍ରକୃତରେ ଆଇନା କେବେ ବି ମିଛ କହେ ନା। ଯେତେବେଳେ ଆପଣ ଆପଣଙ୍କ ଭିତରେ ଯାହା ବି ଅଛି ସେଇଟା ଆପଣ ଜାଣିଛନ୍ତି, ଆଉ ମିରର ସାମ୍ନାରେ ଯେତେବେଳେ ଠିଆ ହେବେ, କେବଳ ଆପଣ ନିଜକୁ ଦେଖିବା ସହିତ ନିଜ ହୃଦୟକୁ ବି ଦେଖିପାରିବେ, ସେଇଟା ଯେଉଁଟାକି ଅନ୍ୟମାନେ ଦେଖିପାରିବେନି। ପ୍ରକୃତରେ ଆଇନା କେବେ ବି ମିଛ କୁହେ ନା। ଏଇ ଆଇନା ଯେ କେବେ ବି ମିଛ କୁହେ ନା, ତାକୁ ହିଁ ନେଇକି ଆମର ଫିଲ୍ମଟି ତିଆରି ହେଉଛି। ବହୁତ ଭଲ କାହାଣୀଟିଏ, ଭାବୁଛି ଦର୍ଶକଙ୍କ ପସନ୍ଦ ହେବ।
ଦୀପକଙ୍କ ସାଙ୍ଗରେ ଆପଣଙ୍କ କେମିଷ୍ଟ୍ରି କିଭଳି ରହିଥିଲା ସୁଟିଂରେ?
ଦୀପକ ସାର୍ ବହୁତ cooperative as a co artist, ବହୁତ ମୋତେ ସପୋର୍ଟ କରିଛନ୍ତି। ତା ସହିତ ଶ୍ରୀତମ ସାର୍ଙ୍କ ଡିରେକ୍ସନ୍ ମୋତେ ବହୁତ ବାଗେଇ ଦେଇଛି। ମାନେ ଇଚ୍ ଆଣ୍ଡ ଏଭ୍ରି ସର୍ଟରୁ ମୁଁ ସବୁ ମାନେ ଅଳ୍ପ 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 ବହୁତ ସବୁ କିଛି ଶିଖୁଛି। ଏବେ ମୋର ଏଇଟା ଗୋଟେ ଲର୍ଣ୍ଣିଂ ପିରିୟଡ଼ ଭଳିଆ, ସ୍କୁଲିଂ ଟାଇପ୍ର ଚାଲିଛି। ମୁଁ ବହୁତ ଏକ୍ସାଇଟେଡ଼୍ ବି ଅଛି ଏ ଫିଲ୍ମ ପାଇଁ। ଦେଖାଯାଉ କ'ଣ ଅଛି।
ପୁଣି ବାହାରି। ଆଚ୍ଛା, ସେ ଉଠେଇ ଦେବୁ, ଲେନ୍ସ ଫେନ୍ସ ଉଠା। ରମେଶ, ମାଇରା, ମାଇରା, ଟିକେ ଆଗକୁ ଆସ, ଟିକେ ଆଗକୁ ଆସ, ଝିଅର ଆଗକୁ ଆସ। ଶିଖ ଶିଖ ଟିକେ। ହଁ, ତାଙ୍କର ବତା ଟିକେ ଏଇଟା ରାଇଟ୍ରେ ଅଛି, ଏପଟେ ହାତ ଅଛି ଆଗ। ଠିଆ ହୁଅ, ସେଇଠି ଠିଆ ହେଇଥାଅ, ସେଇଠି ଠିଆ ହେଇଥାଅ। 5, 6, 7, 8, 1, 2, 3, 4, 5, 2, 3, 4, 1, 2, 3, 4, 1, 2, 3, 4, 1, 1, 2, 3। ଆସ, ଆଗକୁ ଆସ ଝିଅ, ଝିଅ ଆଗକୁ ଆସ, ମୁସ୍କାନ ଆଗକୁ ଆସ।
ନମସ୍କାର। ଏଇଟା ମୋର ପ୍ରଥମ ସିନେମା। ରିସ୍କ ତ ଆଜ୍ଞା ଲାଇଫରେ ଅଛି ସବୁ ଜିନିଷରେ। ତ ଆପଣ ଥରେ ବର୍ତ୍ତମାନ ଯାହା ଅଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଆଉ ତଳକୁ ଖସିବାର କିଛି ନାହିଁ। ତ ଏସବୁ ଆମ ଉପରେ ଦାୟିତ୍ୱ ଯେ ଯେଉଁମାନେ, ଯେଉଁ ପ୍ରଯୋଜକମାନେ କିମ୍ବା ଡାଇରେକ୍ଟରମାନେ ନୂଆ ନୂଆ ସିନେମା କରୁଛନ୍ତି, କେତେ ମୌଳିକ କାହାଣୀ ଏବଂ ଲୋକଙ୍କୁ ଆଦୃତ ହେଲା ଭଳିଆ କାହାଣୀ କରିବେ ଏବଂ ଲୋକ ଆକ୍ସେପ୍ଟ କରିବେ, ଲୋକ ଆସିବେ ଦେଖିବା ପାଇଁ, ସେଇଟା ତାଙ୍କୁ ଫେରାଇବା ହେଉଛି ଆମର ଦାୟିତ୍ୱ। ତ ଆଇନା କେବେ ମିଛ କହେ ନା ଗୋଟିଏ ବହୁତ ଉଚ୍ଚକୋଟୀର ପାରିବାରିକ, ସମ୍ପୂର୍ଣ୍ଣ ଓଡ଼ିଆ ପାରିବାରିକ ଷ୍ଟୋରି, ଯେଉଁଥିରେ କି ଆପଣ ପ୍ରତ୍ୟେକ ପରିବାରରେ ଯାହା ଘଟୁଛି, ଆପଣ ଯେତେବେଳେ ଦେଖିବେ କି ଦର୍ଶକମାନେ ଦେଖିବେ, ଜାଣିପାରିବେ ଯେ ନାଇଁ, ଇଏ ତାଙ୍କ ଘରର କାହାଣୀ।
ଆଇନା କେବେ ମିଛ କହେ ନା, ଏଇଟା ଯୁଗ ଯୁଗ ଧରି ରହିଯାଇଛି। ତ ସେଇ କନସେପ୍ଟକୁ ନେଇକି ଆପଣ ପାଦେ ଆଗେଇଛନ୍ତି।
ସେମ୍ କଥା ଆଜ୍ଞା, ଆଇନା କେବେ ମିଛ କହେ ନା।
ଆପଣ ଦର୍ଶେଇବାକୁ ଚାହୁଁଛନ୍ତି ଯେ ଅଲିଉଡ କେବେ ମିଛ କହେ ନା?
ଅଲିଉଡ଼ ନାହିଁ, ଏଠି ଦେଖାହେଇଛି ଆମର ଯେ ଦି ଭାଇ ଭିତରେ ଯେତେବେଳେ ଗୋଟେ ସମସ୍ତେ ଯେତେବେଳେ ଆପଣ ଠିକ୍ ଅଛନ୍ତି, ଆଇନାକୁ ଫେସ୍ କରିପାରୁଛନ୍ତି। ଯେଉଁଠି ଆପଣ ନିଜେ ଠିକ୍ ନାହାନ୍ତି କିମ୍ବା କୌଣସି ଜାଗାରୁ ଭୁଲ କରିଛନ୍ତି, ଆପଣ ଆଇନାରେ ନିଜ ନିଜ ମୁହଁକୁ ନିଜେ ଆଖିକୁ ମିଶାଇ ପାରିବେ ନାହିଁ। ତ ବର୍ତ୍ତମାନ ଅଲିଉଡ଼କୁ ସମୟ ଆସିଛି ଆଇନା ଦେଖିବା ପାଇଁ, ଯେ ନିଜେ ନିଜେ ଦେଖିବେ, କେତେ ଦୂର ନିଜକୁ ଜଷ୍ଟିଫାଏ କରିବେ ଲୋକଙ୍କ ସାମ୍ନାରେ, କେମିତି ଲୋକ ଆସି ଆଦୃତ ହେବେ, ଦେଖିବେ। ସେଇଟା ହେଉଛି ଆପଣଙ୍କର ଆମର ମୂଳ ଲକ୍ଷ୍ୟ।
କେବେ କ'ଣ ପରଦାକୁ ଆସିବ ବୋଲି?
ଭାବୁଛୁ ଦିୱାଲିରେ ଆସିବ ବୋଲି, କାହିଁକିନା ଆଜି ତ ଆମର ଶେଷ ସୁଟିଂ, ତାପରେ ଆଉ ପୋଷ୍ଟ ପ୍ରଡକ୍ସନ୍ ମଧ୍ୟ ଅଛି। ତ ନ୍ୟାଚୁରାଲି ଆମେ ଚିନ୍ତା କରୁଛୁ ଦିୱାଲିକୁ ଆସିବ, କାହିଁକିନା
କୋଉଠି କୋଉଠି ରହିଥିଲା?
ଲୋକେସନ୍ ଓଡ଼ିଶା ବାହାରେ ମଧ୍ୟ କିଛି ଅଛି, ବହୁତ ଭଲ ଭଲ ଲୋକେସନ୍ରେ ଅଛି। ତ ମୋଷ୍ଟ ପ୍ରୋବାବଲି ଦେଖନ୍ତୁ, ବହୁତ ବଡ଼ ବଡ଼ ଜାଗାରେ ହେଇଛି ଏବଂ ବହୁତ ନାମୀ ଦାମୀ କଳାକାରକୁ ନେଇ ଆମେ କରିଛୁ। ଏଥିରେ ଶ୍ରୀତମ ଦାସ ଯିଏ ଅଛନ୍ତି, ସିଏ ନିଜେ ଆକ୍ଟର ଏବଂ ଡାଇରେକ୍ଟର ଅଛନ୍ତି। ଦୀପକ ହିରୋ, ମୁସ୍କାନ ହେଉଛି ନବାଗତା ହିରୋଇନ୍, ତାଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଚାନ୍ସ ଦେଇଛୁ। ହରିହର ମହାପାତ୍ର renowned artist, Ashok Das renowned artist, Sukanta Rath renowned artist, ସମସ୍ତଙ୍କୁ ଦିଆହେଇଛି ଚାନ୍ସ ଏବଂ ସମସ୍ତେ ମଧ୍ୟ ନିଜର ଅଭିନୟ ନିଖୁଣ ଭାବେ ଲିଭେଇଛନ୍ତି। ତ ଆଶା କରିବୁ ସବୁ ଲୋକମାନେ ଆଦୃତ, ଲୋକଙ୍କ ଦ୍ୱାରା ଆଦୃତ ହେବ, ଲୋକମାନେ ପସନ୍ଦ କରିବେ, ହଲ୍କୁ ଯାଇ କେବେ ଫିଲ୍ କରିବେ ନାହିଁ ଯେ ଆମର ଆସିବା ବୃଥା ହେଇଗଲା।
ନିଶ୍ଚିତ ଭାବରେ ସବୁବେଳେ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନିଛକ ଓଡ଼ିଆ ସିନେମା ବନେଇବି। ଦର୍ଶକମାନଙ୍କ ପସନ୍ଦକୁ ଆଗକୁ ନେବା ପାଇଁ ମୁଁ ଚେଷ୍ଟା କରିବି, କାରଣ ମୋର ଇଚ୍ଛା ଯେ ଆମ ସିନେମାକୁ ବାହାର ସିନେମା ମାନେ ହେଉଛି କପି କରନ୍ତୁ। ଏଇଟା ମୋର ହେଉଛି ବହୁତ ଇଚ୍ଛା। ଖାଲି ମୁଁ ନୁହେଁ, ମୁଁ ସବୁ ନିର୍ଦ୍ଦେଶକମାନେ ନିଛକ ଓଡ଼ିଆ ସିନେମା ବନେଇବା ପାଇଁ ଚାହାନ୍ତି ଏବଂ ସମସ୍ତଙ୍କ ପାଖରେ ସେଇ ପାୱାର ମଧ୍ୟ ରହିଛି। ଓଡ଼ିଶାରେ ସମସ୍ତେ ମଧ୍ୟ ଚେଷ୍ଟା କରୁଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଭବିଷ୍ୟତ ବହୁତ ଉଜ୍ଜଳ। ନିଶ୍ଚିତ ଭାବରେ ରାକେଶ ଜଣେ ହେଉଛନ୍ତି ବହୁତ ଭଲ କୋରିଓଗ୍ରାଫର। ସେମିତି ଏ ସିନେମାରେ ସବୁ ଗୀତ ଗୁଡ଼ିକ ବହୁତ ବଢ଼ିଆ। ଏହାର ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ଅଭିଜିତ ମଜୁମଦାର ଏବଂ କୋରିଓଗ୍ରାଫର ହେଲେ ବାବୁ ଭାଇ, ଯିଏ ହେଉଛି ଓଡ଼ିଶାର ଗୋଟେ ନମ୍ବର 1 କୋରିଓଗ୍ରାଫର ବାବୁ ଭାଇ ଏବଂ ରାକେଶ, ଗୋଟେ ୟଙ୍ଗ କୋରିଓଗ୍ରାଫର ନନ୍ଦୁ ଏବଂ ଗୋଟେ ଫ୍ୟାମିଲି ଗୀତଟା ଅଛି ଯେଉଁଟାକି ଆଇନା କେବେ ମିଛ କହେନା, ଯେଉଁ ଟାଇଟଲ୍ ଟ୍ରାକ୍, ତାର ହେଉଛି କୋରିଓଗ୍ରାଫର ହେଉଛି ମୁଁ। ତେଣୁ ନିଶ୍ଚିତ ଭାବରେ ୟାର ସବୁ ଗୀତ ଗୁଡ଼ିକୁ ଦର୍ଶକଙ୍କ ମନକୁ ଛୁଇଁବ, କାରଣ ନିଛକ ଓଡ଼ିଆ ସିନେମାଟେ ଆମେ ବନେଇଛୁ। ଆର ସବୁଠୁ ବଡ଼ କଥା ହେଲା, ଯଦି ଆପଣ କିଛି ଭଲ କାମ କରିଥିବେ, କାହାକୁ ସାହାଯ୍ୟ କରିଥିବେ, ତାହେଲେ ଆପଣ ଆଇନାରେ ସୁନ୍ଦର ଦେଖାଯିବେ, ଗର୍ବ ଅନୁଭବ କରିବେ। ଯଦି କେବେ କିଛି ଆପଣ ଖରାପ କାମ କରିଥିବେ, ଅନ୍ୟକୁ ଦୁଃଖ ଦେଇଥିବେ, ତାହେଲେ ଆପଣ ଆଇନାକୁ ଫେସ୍ କରିପାରିବେନି। ଏଇଟା ହେଉଛି one line of the subject. ଏଥିରେ ଭାଇ ଦୁଇ ଭାଇଙ୍କ ଭିତରେ ସମ୍ପର୍କ ବହୁତ ସଲିଡ଼ ଅଛି। ଏଥିରେ ଦୁଃଖ ଅଛି, କାନ୍ଦ ଅଛି, ଏଥିରେ କମେଡ଼ି ଅଛି। କମେଡ଼ିରେ ହରି ଅଛନ୍ତି, ଐଶ୍ୱର୍ଯ୍ୟା ଅଛନ୍ତି, ତେଣୁ କମେଡ଼ି ମଧ୍ୟ ବହୁତ ବଢ଼ିଆ ଅଛି। ତେଣୁ କ୍ୟାମେରା କାମ ବହୁତ ବଢ଼ିଆ ଅଛି। ଆମେ ଆକୁ ଲାଭିୟସ୍ କରିବା ପାଇଁ ଚେଷ୍ଟା କରୁଛୁ। ପ୍ରତ୍ୟେକ ଲୋକେସନ୍ ହେଉଛି A1 location, ସବୁ ଭର୍ଜିନ୍ ଲୋକେସନ୍, କୌଣସି ସୁଟିଂ ସେଠି କେବେ ହେଇନଥିଲା। ଏମିତି ଭାବରେ ଆମେ ବଡ଼ ବଡ଼ ଲୋକେସନ୍ ଗୁଡ଼ିକୁ ନେଇଛୁ। ତେଣୁ ଡେଫିନେଟଲି ଦର୍ଶକମାନଙ୍କୁ ବଡ଼ ସିନେମା ଲାଗିବ ଏବଂ ଅନ୍ୟ ଭାଷାର ସିନେମା ଯେମିତି ବିରାଟ ବଡ଼ ହେଉଛି, ଏ ସିନେମା ମଧ୍ୟ ବିରାଟ ବଡ଼ ଲୋକମାନଙ୍କୁ ଲାଗିବ।